ଆଉ ନବୀନବାବୁ, ଟିକେ କଡ଼ାକଡ଼ି ହୁଅ। ଏଭଳିଆ ଯେଉଁଠି ହେଉଛି ସାମ୍ବାଦିକ ପ୍ରତି ଅତ୍ୟାଚାର, ବନ୍ଦ କର। ସାମ୍ବାଦିକମାନେ ଯେଉଁ ସଚିବାଳୟ ଯାଉଥିଲେ, ତଥ୍ୟ ସଂଗ୍ରହ କରୁଥିଲେ, ତାଙ୍କୁ ରୁମ୍ ଦିଆଯାଇଥିଲା। ତାଙ୍କୁ ସଚିବାଳୟ ଆଲାଉ କର, ବିଧାନସଭାକୁ ଆଲାଉ କର, ତାଙ୍କ ସମ୍ମାନକୁ ବଢ଼ାଅ। ଆଜି ଯାହା ଡେଭଲପମେଣ୍ଟ ହେଉଛି, ତମେ ଯଦି ଜିତିଛ ତାଙ୍କରି ପାଇଁ। ଯେଉଁ ପେପରକୁ ମେଲିବ ତମ ଫଟୋ, ଯେଉଁ ଟିଭିକେ ନେବ ତମ ଫଟୋ। ତମେ ତ ସମସ୍ତଙ୍କୁ ଅଣ୍ଟାରେ ମାରିକି ରଖିଛ ଆଉ କମ୍ପାନୀମାନଙ୍କୁ ରଖିଛ। ପଇସା ପକେଇଲ, ଜିତିଲ, ବେଳା ଭଲ ପଡ଼ିଛି। ତେଣୁ ତମେ ଛୋଟଲୋଇ କାମ କରନି। ସାମ୍ବାଦିକଙ୍କୁ ଯେଉଁଠି ଅତ୍ୟାଚାର, ଦୃଢ଼ ପଦକ୍ଷେପ ନିଅ, କଡ଼ାକଡ଼ି ତମେ ସିକ୍ୟୁରିଟି ବ୍ୟବସ୍ଥା କର। ନବୀନବାବୁ ଖାଲି ଉପର ଉପର ହାତ ହଲେଇ ଦେଇ ଦିଅନ୍ତା, ପ୍ଲାଷ୍ଟିକ ଗଛ ସଫା କରିଦେଇ ଦିଅନ୍ତା, ବଲ୍ ଲଗେଇ ଦେଇ ଆମ ହାତ ହଲାଉନି। ତାର ମର୍ଯ୍ୟାଦା କେମିତି ରହିବ, ମନ୍ଦିରର ଜଗନ୍ନାଥଙ୍କ ମର୍ଯ୍ୟାଦା ରହିବ, ଟେମ୍ପୁଲ ଯେମିତି ରହିବ, ତାର ବ୍ୟବସ୍ଥା କର। ଝାରପଡ଼ା ହାରିଗଲେ, ସେଠି ବିଜେଡ଼ି ହାରିଯାଇଛି, ଆଉ ଭାଙ୍ଗିବେନି? ତାଙ୍କ ପାୱାର ନୋଟିସ୍ ନାହିଁ। 100 ବର୍ଷର ମାର୍କେଟକୁ ଆଜି ଭାଙ୍ଗୁଛନ୍ତି। ଅନ୍ୟାୟ, ଘୋର ଅନ୍ୟାୟ। ଏ ଅନ୍ୟାୟକୁ କରିବାଟା ଉଚିତ ନୁହଁ। ନବୀନବାବୁ, ସବୁ ଚିନ୍ତା କରି କର। ଲୋକଙ୍କର ବିଶ୍ୱାସ ଅଛି ବୋଲି ତମକୁ ଭୋଟ ଦେଇଛନ୍ତି। ତମେ ପଇସା ଦିଅ, ମଦ ଦିଅ, ଯାହା ଦେଉଛ ଦିଅ, କିନ୍ତୁ ଭୋଟ ତ ପାଇଛ। ତେଣୁ ତମେ ଆଉ ରାକ୍ଷସ ଭଳିଆ ହୁଅନି, ମହିଷାସୁର ଭଳିଆ ହୁଅନି। ଫେରେ ନାରୀ ରାତି ଜନ୍ମ ହେବ ଏକା ସବୁ, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାଙ୍କ ଶକ୍ତି ଧରି ଦୁର୍ଗା ଯେମିତି ମହିଷାସୁର ମାରିଲେ, ନବୀନବାବୁ, ତମର ଚାରିଆଡ଼େ ପଶିଯିବେ, ତମେ ଉଇ ଖାଇଲା ଭଳିଆ ଫାଟିଯିବ। ଏମିତି ଆବାଜ ଇଆଡ଼େ ସାମ୍ବାଦିକକୁ ଆରେ, ଇଆଡ଼େ ନିରୀହ ଲୋକକୁ ଆଗେ, ଇଆଡ଼େ ରେପ୍, ଡେଲି ଚୋରି, ଡେଲି ଡକାୟତ, ଇଆଡ଼େ ବେକାରିଆ ବୁଲୁଛନ୍ତି, ଇଆଡ଼େ ଧାନ ବିକ୍ରି ହେଉନି, ଫାଟିଯିବ ନବୀନବାବୁ।